ହଂସିତା ଅନୀଲଙ୍କ କଳା ସାମ୍ରାଜ୍ୟରେ ଖୁବ୍ ଶୀଘ୍ର ପଞ୍ଝା ମାରିବ ଇଡି। କାରଣ ଏହି ଘଟଣାରେ ଏବେ ମୁଣ୍ଡ ପୂରାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଅଧିକାରୀମାନେ ଏହି ମାମଲାର ତଦନ୍ତ ସଂକ୍ରାନ୍ତୀୟ କିଛି ତଥ୍ୟ କମିଶନରେଟ୍ ପୋଲିସ ଓ ଆୟକର ବିଭାଗଠାରୁ ନେଇସାରିଛନ୍ତି। ହଂସିତା ଓ ଅନୀଲଙ୍କ ନାଁରେ ହୋଇଥିବା ଏତଲା କପି ମଧ୍ୟ ରହିଛି ଇଡିଙ୍କ ପାଖରେ। ବ୍ୟବସାୟିକ ହିସାବପତ୍ରର କପି, ନଥିପତ୍ର ସବୁକିଛି ତାଙ୍କ ପାଖକୁ ଯାଇଛି। ଖୁବ୍ ଶୀଘ୍ର ଇଡି ରେଡ୍ କରିବାର ସମ୍ଭାବନା ରହିଛି। ଅନ୍ୟପଟେ ଏହି ମାମଲାରେ କମିଶନରେଟ୍ ପୋଲିସ ତଦନ୍ତ କେତେଦୂର ଯାଇଛି, ସେ ନେଇ ରିପୋର୍ଟ ମାଗିଛନ୍ତି ରାଜ୍ୟ ସରକାର। ଆୟକର ବିଭାଗ ଯାଞ୍ଚରୁ ଏହି ଧୃତ ଯୋଡ଼ିଙ୍କ 100 କୋଟିର ସମ୍ପତ୍ତି ଠାବ ହୋଇଗଲାଣି। ଆହୁରି 60 କୋଟିର ଏବେ ବି ମିଳୁନି ହିସାବ। ଠକ ଯୋଡ଼ିଙ୍କ ତିନି ଦାମୀ ବିଳାସପୂର୍ଣ୍ଣ କାର୍ ମଧ୍ୟ ଜବତ ହୋଇସାରିଛି।
ଏ ଯେଉଁ ଇମ୍ପର୍ସନେସନ୍ ଏବଂ ଠକେଇ ଅଭିଯୋଗର ଏ କେସ୍ର ଯେଉଁ ଖୋଲତାଡ଼ ପୁଲିସ କରୁଛି, ଏ ବିଷୟରେ ଆମେ ଆଉ ଅଧିକା ତଥ୍ୟ ଜାଣିବା ପାଇଁ କୋର୍ଟକୁ ପ୍ରେ କରିକେ ଆକ୍ୟୁଜ୍ଡ ମାନଙ୍କୁ ଆମେ ରିମାଣ୍ଡ ଆଣିଥିଲୁ। ରିମାଣ୍ଡରେ ଆମେ କେତେକ ତଥ୍ୟ ପାଇଛୁ। ଆମେ ଯେତେକ ରିମାଣ୍ଡ ଯେତେ ଟାଇମ୍ ଚାହୁଁଥିଲୁ, ସେତିକି ଆମେ ମିଳିନାହିଁ। କିନ୍ତୁ ଯେଉଁ ଯେତେକ ଲିମିଟେଡ଼ ଟାଇମ୍ରେ ଆମକୁ ରିମାଣ୍ଡ ମିଳିଛି, ସେଇ ରିମାଣ୍ଡରେ ଆମେ ବିଭିନ୍ନ ଦିଗରେ ଆମେ ଏଇଟା ତାଙ୍କର ଠକେଇ ଉଦ୍ୟମ କିମ୍ବା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍, ଏଇସବୁ ବିଷୟରେ ଆମେ ପଚରା ପଚରି କଲୁ, ଯାହା ବର୍ତ୍ତମାନ ଏଇ ଅବସ୍ଥାରେ ଆମେ ସାର୍ବଜନିକ ହିସାବରେ ସେୟାର କରିପାରିବୁ ନାହିଁ। ତଦନ୍ତ ଜାରି ରହିଛି।
ସାର୍, ଫୋକସ୍ରେ କ'ଣ, ପୁଲିସର ଫୋକସ୍ରେ କ'ଣ ରହୁଛି?
ପୁଲିସର ଫୋକସ୍ ଏ କେସ୍ ଅଛି। It case will take its own course. ଯାହା ଆସିବ ଏ କେସ୍ରେ ସବୁ ତାକୁ ବ୍ୟାପକ ତଦନ୍ତ କରାଯିବ।
ଅନ୍ୟପଟେ ପୁଣି ଥରେ ଉଭୟଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା କରୁଛି କମିଶନରେଟ୍ ପୋଲିସ। ଉଭୟଙ୍କଠାରୁ ଆହୁରି ଅନେକ ତଥ୍ୟ ଆଦାୟ କରିବା ଏବେ ବି ବାକି ରହିଛି। ଅନ୍ୟପଟେ ଗ୍ଲାମରସ୍ ଦେଖାଯିବା ପାଇଁ ହଂସିତା ପ୍ଲାଷ୍ଟିକ୍ ସର୍ଜରୀ କରାଇଥିଲେ। ଆଉ ଏହି ଅପରେସନ ପରେ ହଂସିତାଙ୍କ ବଦଳି ଯାଇଥିଲା କାୟା। 107 କିଲୋ ଓଜନରୁ କମି 70 କିଲୋକୁ ଖସି ଆସିଥିଲେ ହଂସିତା। ଚେହେରା ମଧ୍ୟ ଭଲ କରିବା ପାଇଁ ସେ ସର୍ଜରୀ କରାଇଥିଲେ। ଠକିବା ପାଇଁ ଚେହେରା ବଦଳାଇ ଦେଇଥିଲେ ହଂସିତା। ଆଉ ଚେହେରା ବଦଳାଇବା ପରେ ବଡ଼ ବଡ଼ ବ୍ୟବସାୟୀଙ୍କୁ ଫସାଇ କରୁଥିଲେ କୋଟି କୋଟି ରୋଜଗାର, ଯାହାର ପର୍ଦ୍ଦାଫାଶ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।